Good morning. ଏଇଟା ରନ୍ଧାବଢ଼ା ଖତମ ହେଇଗଲାନ। ମୁଇଁ ବାଇଗଣ ଆଉ ଟମାଟୋ ଖଟା ଟିକେ ବନେଇ ଦେଇଛେଁ। ଆଉ ତାର୍ ବାଦ ମୁଇଁ ବାହାରି ଯିବି କାହିଁ, ଆପଣମାନକେ ନେଇକିରି ଯିବି। ଭିଡ଼ିଓ ସୁଟ୍ କରିପାରିବି କି ନିଜେ କିଏ ଜାନେ, ଗୋଟେ ଜିନିଷଟେ ଆନବାର ଅଛି। ତବ ତକ୍ କେ ଲିଏ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ଆଉ ଭଲ ଲାଗଲା ଆଜିର ବ୍ଲଗ୍ ଯଦି ସବସ୍କ୍ରାଇବ୍ ଟେ କରବେ। ଆଜି ଫୁଲ୍ ମସ୍ତି ଡେ ଆଏ, ଲେକିନ୍ ମୋର୍ ଆଡ଼ୁ ଛୋଟିଆଟେ ବ୍ଲଗ୍ ଯିବା, ଏନ୍ଜୟ କରି ପକଉନ୍। ଚାଲ। ଛୁଆମାନଙ୍କର ନି ଆସବାର ଆଗରୁ ପଲେଇ ଆସିଲିନ ଫାଇନାଲି ଘରକେ। ମୁଇଁ ଭିଡ଼ିଓ କିଛି ସୁଟ୍ ନି କରି। ଆଉ ଇଟା ମୁଇଁ ମାଣ୍ଡିଆ ଆନବାର୍ ଲାଗି ଯାଇଥିଲି। କେତେ କିଲୋମିଟର ଗା, 5, 6, 6.5, 7 କିଲୋମିଟର ହେଇଯିବା। ଜଲ୍ଦି ନେଇକିରି ପଲେଇ ଆସିଲି ଛୁଆମାନଙ୍କର ନି ଆସବାର ଆଗରୁ। ଏଇଟା ଦେଖୁନ୍, ଜଣକେ ମୁଇଁ କହିଥିଲି ଅଛେ କହିଲେ ବେଲେ ନେଇକିରି ପଲେଇ ଆସେ କହିଲି। କାଁଜେ ବିକ୍ରି କରିଦେବେ କାଲି, ତ ସେତା ଲାଗି ନେଇକିରି ପଲେଇ ଆସିଲି। ତ ଚାଲ ଦେଖମା ଆଗେ କାଣା ହେଉଛି। ଡ୍ରଇଂ ଥି ଖାଲି ଏ ପ୍ଲସ୍ ଆନିଛେ ଯେ ଦେଖନ। ଝୁନୁର ଦୁଇଟା ଚୁଟି କରଲେ ହେଦିନୁ ଦେଖ ତାର ଫେସ୍ର ହାଲତ। ଘର ଆଇଲା ବେଲେ ପୁରା ଜଙ୍ଗଲ ହେଇଯାଇଛେ ଚୁଟିଟା, ପୁରା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ।
ଏଟା ବି ଫିଲ୍ଅପ୍ କରି ଲାଗବା।
କାଣା? ଆଉ ଆମର୍ ଘରକେ ନୂଆ ପଟିଟେ ଆସିଯାଇଛେ, ବହୁତ ବଡ଼।
ବହୁତ ବଡ଼।
ଏଇଟା ଦେଖିପାରୁଥିବେ, ଆଜି ଗୋଟେ ବହୁତ ବଡ଼ ପଟିଟେ ଆଣିଛେ ମୁଇଁ। ଏଇଟା 300ରେ ଶସ୍ତାରେ ମିଲିଛେ ଆଉ ବହୁତ ବଡ଼ଟେ ଅଛେ। ଏଇଟା ଖରା ଦିନ ଲାଗି ବସବାର୍ ଉଠବାର୍ ଲାଗି ଭଲ୍ ଲାଗ୍ବା। ଯିଏ ଆସିଲେ ବି ଡସେ ପକାମୁ। ଏଇଟା ଦୁଇଟା ଆସିଗଲେନ। ଆଉ ସବୁ ଏକ୍ଜାମ୍ର ରିପୋର୍ଟ ମାନେ ଆନିଛନ୍। ମେସେଜରୁ ମୁଇଁ ଜାଣିଥିଲି ନ କାହାଟା କେନ୍ତା ହେଇଛେ। ଦେଖମା କି କେନ୍ତି ଫେଲ୍ ହେଇଛେ କି ପାସ୍ ହେଇଛେ ଯେ, ଚାଲ ଦେଖମା।
ମଜା ଲାଗୁଛି।
ଗୁଟେ ପୁରା ଶୁଇ ପକାଲାନ।
ଆସ ତମେ ବେଶୀ ଦେଖ, ମଜା ଲାଗୁଛି।
ଏଁ, ଭଲ୍ ଲାଗୁଛେ ନା? ଏଇଟା ଖରା ଦିନ ଲାଗି ବାହାରେ ଏନ୍ତା ପଡ଼ିଥିବା ଆଉ କେତେବେଲେ ମନ୍ ଲାଗଲେ ଏଇଟା ଇନେ ବସ୍ମା। ହେତା ଲାଗି ଇ ପଟିଟା ଆନିଛେ, ବହୁତ ବଡ଼ ଅଛେ ସେତା ଲାଗି। ଝୁନୁ କିଷାନ।
ଡ୍ରଇଂ ସେଇଟା ଡ୍ରଇଂ।
ଡ୍ରଇଂରେ ଖାଲି ଏ ପ୍ଲସ୍ ଆନଲେ କାଁ ଫାଇଦା?
ଡାନ୍ସ ନାଇଁ।
ବାକି ସବୁରେ ବି ଠିକ୍ ଅଛି। ମିନୁ କିଷାନ।
ତୁଇ ତ ଡାନ୍ସ କ୍ଲବ ଖୋଲି।
ଏଇ ଲେଖି ଲାଗବା ଗୋଟେ ଫାଦର୍ସ ନେମ୍ ଦେଖି। Date of birth.
ଇନେ ସାଇନ୍ ମାରିକିରି ସେଣ୍ଡ କରବାର ଅଛି ଟୁମୋରୋ।
କ୍ଲାସ୍ ଟିଚର ଲେଖା ହେଇଛି।
କାଣା? ଏ ସବୁ ଟେଷ୍ଟ ସବୁରେ ଆଟେଣ୍ଡ କରିଥିଲୁ ନା, ଝୁନୁ ଗୁଟେ ଆଟେଣ୍ଡ ନି କରି।
ଅଣ୍ଡା ଆଣିଛି।
ଭାଗ, ମୁଁ କେବେ କେବେ ଆବସେଣ୍ଟ ହେଇଯାଇଛି।
କାଣା?
ମୁଁ କେବେ କେବେ ଆବସେଣ୍ଟ ହେଇଯାଇଛି।
ବୁଆ ଏକ୍ଜାମ ଦିନେ ବି ଆବସେଣ୍ଟ।
ଏକ୍ଜାମ ଦିନେ ଆବସେଣ୍ଟ ଥିଲୁ ଭେଲ?
କ୍ଲାସ୍ ନି ତ।
ଟେଷ୍ଟ
ତୁଇ କାଣା ଇଥିଲାଗି ଝୁନୁ ମାଡ଼ ଖାଏସି। ସ୍କୁଲ ଯାଇଥିବା ଆଉ ଆଟେଣ୍ଡ କରସି କି ନି କରେ ଯେ କିଏ ଜାନେ। ହଁ କହିକିରି ଠକି ଦେସି। ଗୁଟେ ଆବସେଣ୍ଟ ପଡ଼ିଛେ ତାର୍। କାଣା କରୁଥିଲା ଯେ କିଏ ଜାନେ। କାଣା କରୁଥିଲୁ? ଚલો ଚલો ଗାଧ।
ତାକେ ଦେଖ କେତେ କାମ ହେଇଯାଇଛି। ଓ ମତେ କାମ।
ତୋର କାଁ ଗଲା?
ଦେଖ, ଦୁଇଟା ଚୁଟି ହେଇ ବନେଇକିରି ଗଲେ କେନ୍ତା ଅବସ୍ଥା ହେଉଛି।
ଇଟାଟା ତ ଏତେ ବଢିଗଲାନ ଯେ ଏନ୍ତା ହେଇଗଲା।
ପୁରା ଝିତ୍ରି ମୁଡ଼ି ମୁନୁଷ ବାଗିର୍ ନି ଦିଶବାର। ତୋରଟା ତ ପୁରା ଜଙ୍ଗଲ। ଚલો ଚલો ଗାଧ ଚଲ।
A few moments later.
ଓ ଇଟା ଆମର ଆସିଗଲାନ ସ୍କୁଲରୁ।
ହ୍ୟାପି ଚକଲେଟ ଦେଗା।
ଚକଲେଟ କେଞ୍ଚି ଦଉଛୁ?
ଉଲ୍ଟା ଧରିଛ।
ଉଲ୍ଟା ଧରଲେ କି ନି କ୍ୟାମେରାରେ ଉଲ୍ଟା ଦେଖାଯିବା। ଉଲ୍ଟା ଧରବୁ ହେଲେ ସିଧା ଦେଖାଯିବା ନା।
Hello friends, welcome back to another vlog. ଆଉ ହ୍ୟାପି ଚକୋଲେଟ୍ ଡେ। ଆଉ ଆମର ଆସିଗଲାନ ଚକୋଲେଟ୍, ଦେଖୁନ୍, ଡେରି ମିଲ୍କ।
ମୋର ଗୋଟେ।
Happy chocolate day. ଦେଖ, ମାନେ ବଡ଼େ ବଡ଼େ ଚକୋଲେଟ୍ ଆସିଛେ। କିଏ କିଏ ୱିଶ୍ କରାକରି ହେଇଛନ୍ ଆଉ ଇଟା ନେଇକିରି ଆସିଛନ୍, ଦିଆ ଦୁଇ ହେଇଛନ୍ ଚକୋଲେଟ୍।
ଏଇଟା ମୋ ଦିଦି ଦେଇଛେ।
ଛୁଟକୁଟା।
ହଁ।
ଜଲ୍ଦି ଖାଇ ପକାଉ, ଗାଧି ପକାଉ, ତାର ବାଦ ଖାନା।
ଘରେ ଏଇ ଚକୋଲେଟ୍ ଦେଲା ଆଉ ସ୍କୁଲରେ ଡେରି ମିଲ୍କ।
ହେନ୍ତା?
ହୁଁ। ତ ଏଡ଼େ।
ପଇସା କେନୁ ଆନଲ?
ଏଡ଼େ ଏଡ଼େଟା।
ଥିଲା ମୁଇଁ ଦେଖିଲି 100 ଟଙ୍କା।
କମ ମୋଟା ଥିଲା, ଏତେ ମୋଟା ଥିଲା।
100 ଟଙ୍କାର ଚକୋଲେଟ୍।
100 ଟଙ୍କା।
ଆଜ ଭାତ ଖାଇ ନି ଲାଗେ, 100 ଟଙ୍କାର ଖାଲି ଚକୋଲେଟ୍ ଖାଇଛନ୍ ପରେ। ଆଉ ମୁଇଁ ସକାଲୁ ପଲେଇଥିଲି, ତମେ ପଲେଇଥିଲ ବୋଲେ ମୁଇଁ କାହିଁ ଯାଇଥିଲି କହ?
ମାନେ
ଆଉ
ତମ ସାଙ୍ଗେ ବୁଲୁଥିଲେ ଯେ ଜାଣୁଛି।
ଯା, ଜଲ୍ଦି ଗାଧ ଯା। ଇଦିଆନ ଦେଖେଇ ଦେସି। ଇଟା ଆନିଛେ ମଡ଼ିଆ।
ସେଇଟା ସେ କାଣା କି ରାଇସ୍ ଲଡୁ ବନାସନ୍ ଯେ ନା?
ଖରା ଦିନ ଆସିଗଲା ନ, ମଡ଼ିଆ ପାନି ପିଇ ହେବା।
ମଡ଼ିଆ।
ମଣ୍ଡିଆ ମଣ୍ଡିଆ। ତ ଚାଲ, ଖାନା ପିନା କର୍ମା, ତାର୍ ବାଦ ଆପଣମାନଙ୍କର ସଙ୍ଗେ କଥା ଲାଗମୁ। ରୋଜରେ ଭରି ଯାଇଛେ ଚକୋଲେଟ୍ ଡେ ଦିନ ଆଉ ଚକୋଲେଟ୍ ସଜା ହେଇଛେ। ଆଜ୍ ଚକୋଲେଟ୍ ଡେ ଆଏ, ଚକୋଲେଟ୍ଟେ ଖାଇନଉ। ମିନୁ ଇଟା ମତେ ଦେଇଛେ, ତ ଖାଇନେସି କହିଲି। ମୁଇଁ ଟିକେ ଏଇଟା ଟିକେ ସୁଟ୍ କରି ପକଉଛେ। ଆଉ ଝୁନୁ ଏକା ମତେ ପରେଶାନ କରିଦଉଛେ କଲା ସୂତା ଲାଗି। ଆଉ ତାର୍ ସଙ୍ଗେ ମୁଇଁ ଖାଇ ବସଲି ପଖାଲ। ଖରା ଦିନ ଆସିଲାନ, ଭଲ୍ ଲାଗ୍ସି। ଆଉ ଝୁନୁ ପୁରା କଲା ସୂତା ଲାଗି ଜିଦ୍ କରୁଛେ ଆଉ ଭଗବାନ କିଏ ବଡ଼ ଆଏ ପଚରୁଛେ, ସୁନୁତ୍। ହେଟା ପିନ୍ଧବାର୍ ଜରୁରୀ ହେ।
ଘିନିଦେବି ବୋଲି ତ କହିଛ, ଲେକିନ୍ ଘିନି ଦେବି ଦେ।
ହୁଁ।
କଳିଆ ତାହେଲେ ତ ଘିନି ଦିଅ ମୋର୍ ମା, ଏଇଟା ମୋର ଥିଲା ଆଗରୁ।
ଦେଖ।
ଏମି।
ଓ, ହେଟା ପିନ୍ଧବାର୍ ଜରୁରୀ ନୁହେଁ, ଯା ଭାତ ଖାଇବୁ।
ଏମି, ସବକର୍ନୁ ବଡ଼ ଭଗବାନ କାଲି ମା ହେଁ କି ମଦର ଟେରେସା? କେନ୍ ଟେରେସା ଯେ କହ ନା।
ଝୁନୁର କ୍ୱେଶ୍ଚନ୍ କାଣା ଥିଲା, ଆପଣମାନେ ଶୁଣିଲେ ତ। ମଦର ଟେରେସା ଭଗବାନଟା ବଡ଼ା କି କାଲି ମା କହିକିରି, କେନ୍ ଦେବୀ ବଡ଼ା କହିକିରି ପଚରୁଛେ। ଏଇଟା ଏନ୍ତା ପରେଶାନ କର୍ସି ଆଉ ଆସିକିରି 3 ବଜେଇ ଦେସି ଗାଧବାରଟା। ତ ମୁଇଁ ସବୁଦିନେ ସେ ତାକେ ରାଗ୍ସି ଆଉ ଚିଲ୍ଲଉଥିସି। ଏନ୍ତା ହିଁ ଆମର୍ ଡେଲି ରୁଟିନ୍ ଚଲ୍ସି। ଖାଇବାର୍ ପିଇବାର୍ ଠିକନା ନି। ମୁଇଁ ଅଟକିଥିସି, ତାଙ୍କେ ଡାକିଥିସି କହୁ ତ ସାଙ୍ଗେ ଖାଏମା କହିକିରି। ତାର୍ ନାଟକ୍ ଲଗଉଥିସନ୍, ତ ରାଗିକିରି ମୁଇଁ ଖାଇ ପକାସିନ। ଏନ୍ତା ଗୁଟ୍ ଗୁଟ୍ କରି ନାଟକ୍ ଲଗାବେ ସନ୍ଧ୍ୟା ବେଲ୍ ତକ୍ ଏନ୍ତା। ଆଉ ଏଇଟା ଦେଖୁଁ, ଚେନ୍ଟେ ଦେଖାଲା, ଆପଣମାନେ ଦେଖିପାରୁଥିବେ। ଛୁପି ଛୁପି ପିନ୍ଧି ପକେଇଛେ, ମତେ ଜଣା ନିନ। ସେ ଲକେଟ୍ଟେ ରଖିଛେ, ତାକେ କଲା ସୂତାଟେ ଦରକାର। ଇଟା ଗଲାନ। ଇଟା ବାହାରେ ଗୋଟେ ଟିଭି ଅଛି, ଆମର୍ ବେଡ଼ରୁମ୍ରେ ବି ଗୋଟେ ଅଛି। ବାହାରେ ଇନେ ଭଲ୍ ଲାଗ୍ସି। କବାଟ ବନ୍ଦ କଲେ ଆମେ କାହାରିର୍ କଥା ଶୁନି ନି ପାରୁ, ତ ବାହାରେ ଗୋଟେ ଟିଭି ରଖିଲେ କିନି ଛୁଆମାନେ ଇନେ ଦେଖୁଥିବେ ଆଉ କିଏ ଠକ୍ ଠକାଲେ ଖୁଲବେ କହିକିରି ବାହାରେ ଗୋଟେ ଲଗେଇ ଦେଇଛୁଁ। ଇଟା ସେଥିଲାଗି ପଟିଟେ ବି କିଣି ଦେଇଛେଁ। ଆରାମସେ ଇନେ ତାଙ୍କର୍ ବୁକ୍ କବି ସବୁ ଯତ୍ରା କରି କରି ପଢ଼ି ନେବେ। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ, ରହୁଛେ।